ବଡ଼ଟେ ଅଛି, ବହୁତ ବଡ଼, ଦେଖିପାରୁଥିବେ ବଢ଼ିଆ।
ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆସିଛେ ପପଙ୍ଗା ପାହାଡ଼କେ। ପପଙ୍ଗା ପାହାଡ଼ ନୁ ଅଛେ ଫ୍ରେଣ୍ଡସ୍ ପିକନିକ୍ ସ୍ପଟ୍, ମସ୍ତ ପିକନିକ୍ ସ୍ପଟ୍ ଅଛେ, ଭଲ ଭଲ ଜାଗା ମାନେ ବି ଅଛେ ବୁଲବାର୍ ଲାଗି। ଆଉ ଇନୁ କମ୍ ସେ କମ୍ 150ଟା କି 130ଟା ସିଢ଼ି ଅଛେ। ଆପଣ ଉପରକେ ଚଢ଼ିକରି ଯିବେ ବେଲେ ତ ସେନୁ ମସ୍ତ ମସ୍ତ ଜାଗା ମାନେ ଅଛେ, ମସ୍ତ ବ୍ୟୁଟିଫୁଲ୍ ସିନେରୀ ମାନେ ଅଛେ, ରାମ ଭଗବାନଙ୍କର ମନ୍ଦିର ଅଛେ। ଆଉ ପାହାଡ଼ ଚଢ଼ିକରି ଉପରକେ ଯିବେ ବେଲେ, ଆଉ ଉପରକେ ଯିବେ ବେଲେ ତ ଫ୍ରେଣ୍ଡସ୍, ସେନୁ ବୀର ସୁରେନ୍ଦ୍ର ସାହେର ଗୁଫା ବି ଅଛେ। ବହୁତ ଆଡ଼ଭେଞ୍ଚର ପ୍ଲେସ୍ ଆଉ ବହୁତ ମଜା ବି ଲାଗୁଛେ ଇନକେ ଆସିକରି। ତ ପିକନିକ୍ ସ୍ପଟ୍ ହିସାବେ ଆପଣ ଇନକେ ଥରେ ଜରୁର ଆସିବେ। ତ କେନ୍ତା କେନ୍ତା ଜାଗା ଅଛେ ସେ ବିଷୟରେ ପୁରା ଡିଟେଲ୍ ଜାନବାର୍ ଲାଗି ଭିଡ଼ିଓକେ ଆଜିରୁ ଇନୁରୁ ଷ୍ଟାର୍ଟ କରୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ଭିଡ଼ିଓକେ ଲାଇକ୍ ଟେ କରବେ, ଆଉ ଚ୍ୟାନେଲ୍ରେ ଯଦି ନ ଆସିଥିବେ ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଇନକେ ଆସୁନ୍ ସାର୍, ବାଟେ ବାଟେ ହିଁ ଆପଣଙ୍କୁ ପାର୍କିଂର ସୁବିଧା ମିଳିଯିବା। ତ ଆରାମସେ ନିଜର ବାଇକ୍, କାର୍ ଜାଣା ବି ଆନିକରି ଆସିଥିବେ ତ ଏନୁ ରଖିକରି ଫ୍ରିଲି ଆରାମସେ ବୁଲବେ। ଦେଖିପାରୁଥିବେ କେନ୍ତା ଗାଡ଼ି ମାନେ ଅଛି ଯେ ଫୋର୍ ହ୍ୱିଲର୍ ମାନେ ବହୁତଟେ ଅଛି। ଆଉ ଆଜି ପିକନିକ୍ ଲାଗି ବହୁତଟେ ଆଇଛନ୍, ବହୁତ ପାର୍ଟି ଆସିଛନ୍, ବହୁତ ଭିଡ଼ ଭଟକା ଜାଗା ଅଛି। ପହଲା ଆମେ ଯିମା ପିକନିକ୍ ସ୍ପଟ୍ ମାନେ ଦେଖିଦେମା, କେନ୍ କେନ୍ ପିକନିକ୍ କରବାର୍ ଲାଗି ଭଲ୍ ଭଲ୍ ଜାଗା ମାନେ ଦେଖିଦେମା। ତାପରେ ଯିମା ଆମେ ସିଢ଼ି ଚଢ଼ିକିରି ଉପରକେ। ଉପରେ ହିଁ ସବୁ ଜିନିଷ୍ ଅଛେ। ଇନୁ ପପଙ୍ଗା ପାହାଡ଼ର ଅସଲି ମଜା ଉପରେ ଅଛେ। ସିଢ଼ି ଚଢ଼ିକିରି ଉପରକେ ଯିବେ, ସେନୁ ଭଗବାନଙ୍କର ମନ୍ଦିର ଅଛେ, ଆଶ୍ରମ ଅଛେ। ଆଉ ଉପରକେ ଯିବେ ବେଲେ ପାହାଡ଼ ଚଢ଼ିକରି ସେନୁ ପୁରା ଆଡ଼ଭେଞ୍ଚର ଅଛେ, ପୁରା ମସ୍ତ ଲାଗ୍ସି। ସେନୁ ପୁରା ବୀର ସୁରେନ୍ଦ୍ର ସାହେବର ଗୁମ୍ଫା ଅଛି, ଯେନୁ ଲୁକିଥିଲେ ସେ, ଆଶ୍ରୟ ନେଇଥିଲେ। ତ ସବୁ ଜିନିଷ ଦେଖମା। ତ ପହଲା ପିକନିକ୍ ସ୍ପଟ୍ ମାନେ ଦେଖିଦଉଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିକନିକ୍ ସ୍ପଟ୍ ମାନେ ଏଇଟା। ଇନୁ ଆପଣ ପ୍ରାୟ ଆଜି ପ୍ରାୟ ଇନୁ ସ୍କୁଲର ଛୁଆମାନେ ଆସିଛନ୍, ଛୋଟ ଛୋଟ ଛୁଆମାନେ ଆସିଛନ୍ ସ୍କୁଲର, ସ୍କୁଲ କୋଚିଂର। ଏଇଟା ପପଙ୍ଗା ପାହାଡ଼ଟା ଭେଡ଼େନ ବ୍ଲକରେ ଅଛି। ତ ପ୍ରାୟ ଭେଡ଼େନ ସ୍କୁଲର ଆଖପାଖଟା ଆସିଛନ୍। ତ ଦେଖି ପାରୁଥିବେ। ଇନୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୋର୍ଡ଼ ବି ଲାଗିଛେ, ଦେଖିପାରୁଥିବେ। ଇନୁ ପପଙ୍ଗା ପାହାଡ଼ ରାମଚନ୍ଦ୍ର ଯୋଗାଶ୍ରମ ଏବଂ ଐତିହାସିକ ପୌରାଣିକ ପୀଠ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୋର୍ଡ଼ ବି ଲାଗିଛେ। ତ ଆମକୁ 130 140ଟା ପାଉଚ ଚଢ଼ବାର୍ ଅଛେ ଆଉ ପାହାଡ଼ ଚଢ଼ବାର୍ ଅଛେ। ତ ସେଥିର୍ଲାଗି ଆମେ ଟିକେ ଚଟପଟା ଖାନା ଖାଇ ଦଉଛୁ। ଖାଇଦେଲା ପରେ ତାପରେ ଚଢ଼ମା।
କଞ୍ଚା ମିର୍ଚା ଦବ, ଶୁଖାଟା ଏଇ ଲାଲଟା ନା ଦବ, ହେଟା ନା ଦବ।
ତ ପାହାଡ଼ ଚଢ଼ବା ରାସ୍ତାରେ ଲେଖା ହେଇଛି ଦେଖୁନ୍, ବୁଲି ଆସୁନ୍ ଆମର୍ ପାହାଡ଼, କେନ୍ତା ଲାଗଲା ଆମର୍ ପାହାଡ଼।
ତ ଚାଲୁନ୍ ଯିମା ସାଙ୍ଗମାନେ ପାହାଡ଼ ଚଢ଼ି ପପଙ୍ଗା ପାହାଡ଼କେ।
ତ ସିଢ଼ିର ବାଟକି ଆସିଗଲା, ଏଇଟା ଲେଖା ହେଇଛି ଦେଖୁନ୍ ପପଙ୍ଗା ପାହାଡ଼।
ତ ଫ୍ରେଣ୍ଡସ୍, ଏଇଟା ଆସିଗଲି ଜାଗା ନିକେ।
ଚାଲୁନ୍।
ତ ଏଇନରୁ ଷ୍ଟାର୍ଟ ହଉଛି ସିଢ଼ି। ଆଦେ ଏଇଟା ସେ ପାହାଡ଼ ଏଇଟା। ତ ଫ୍ରେଣ୍ଡସ୍, ମୁଇଁ ସିଢ଼ି ପାସ୍କିଟା ଆସିଲିନ, ଆଉ ଇହାଦେ ଆମେ ଚଢ଼ମା ଆମର୍ ପପଙ୍ଗା ପାହାଡ଼ର ଯେନ୍ ସିଢ଼ି ଅଛି ସେନୁ ଚଢ଼ମା। ତ ଚାଲୁନ୍, ତ ଷ୍ଟାର୍ଟ କଲା ଆମେ ସିଢ଼ି ଚଢ଼ବାଟା ଏଇଟା।
ସିଢ଼ି ଚଢ଼ଲା ବେଲେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଭଲ ଭଲ ବୃକ୍ଷରୋପଣ ବିଷୟରେ ଭଲ ଭଲ ଶାୟରୀ ମାନେ ଲେଖା ହେଇଛେ। ତ ସେଟା ଦେଖତେ ଯିମା, ପଢ଼ତେ ଯିମା, ଆରାମସେ ଟାଇମ୍ ପାସ୍ ହେବା।
ଦେଖି।
ଇନୁ ଗୋଟେ ଶାୟରୀ ଲେଖା ହେଇଛେ, ଆମ ସଭିଙ୍କର ଗୋଟିଏ ଦିଶା, ଜଙ୍ଗଲକୁ ଦେବା ସୁରକ୍ଷା। ତ ଏନୁ ଦେଖିପାରୁଥିବେ ସ୍କୁଲର ଛୁଆମାନେ ବହୁତ ଆସିଛନ୍।
ତ ଏନୁ ସାୟରୀ ଗୋଟେ ପଠେଇ ଦଉ, ଜଙ୍ଗଲ ହ୍ରାସ ଯେଉଁଠି ଅନାବୃଷ୍ଟି ସେଇଠି। ବୃକ୍ଷ ଅଟଇ ମହାଧନ, ନଷ୍ଟ ନ କର ଅକାରଣ।
ଷ୍ଟପେଜ ଅଟକିଛେ। ଆମେ ମାନେ ଚଢ଼ି ନା ପାରବାର୍, ଲେକିନ୍ ଛୁଆମାନେ ଯେନ୍ ଅଛନ୍ ଛୋଟ ଛୋଟ ମାନେ ଟୁଡୁଙ୍ଗ ଟାଡୁଙ୍ଗ ଟୁଡୁଙ୍ଗ ଟାଡୁଙ୍ଗ ଚଢ଼ି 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 ଯାଉଛନ୍ ପୁରା। ତ ଫ୍ରେଣ୍ଡସ୍, 5-10 ମିନିଟ୍ ବସଲା ପରେ ଆମର ଗୋଟିଆ ଟିକେ ଛାଡ଼ଲା। ତ ଇହାଦେ ଫିର୍ ଯିମା ଚଢ଼ମା। ତ
ଭାଇ ଗୋଟେ ଦେଖିପାରୁଥିବେ, କମ୍ପିଟିସନ୍ କରୁଛନ୍ ଫାଷ୍ଟ ହେବାର୍ ଲାଗି, ହେଥିର୍ଲାଗି ଦୌଡ଼ି ଦୌଡ଼ି ସିଢ଼ି ଚଢ଼ୁଛନ୍। ଆମେ 100+ ସିଢ଼ି ଚଢ଼ି ସାରିଲୁନ, ଆଉ ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ ଯେ। ଆଉ ଇନୁ ସିନେରୀଟା ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ସିନେରୀ ଅଛି।
ଏଇଟା ଦେଖୁନ୍, ପାଏନ୍ ଝରୁଛି।
ତ ପାହାଡ଼ ଉପରେ ଆମେ ପୁରା ବହୁତ ପାହାଡ଼ ଉପରକେ ଆସିଛୁ, ଆଉ ଇନୁ ପାହାଡ଼ ଉପରେ ବି ଗୋଟେ ବନ୍ଧଟେ ଅଛି।
ପାଏନ୍ଟା ବହୁତ ଉଞ୍ଚା ଲାଗ୍ସି।
ତ ଫ୍ରେଣ୍ଡସ୍, ସାମ୍ନାନୁ ଯେନ୍ ଗେଟ୍ ଅଛି, ସେ ଗେଟ୍ ନିକେ ପହଞ୍ଚିଲେ ଆମେ ସବୁ ସିଢ଼ି ଚଢ଼ବାରଟା ସାରିଦେମା।
ତ ଫ୍ରେଣ୍ଡସ୍, ପହଞ୍ଚି ଆସିଲା ଗେଟ୍ ପାଖକେ ପୁରା।
ତ ଚାଲୁନ୍।
ତ ସିଢ଼ି ଚଢ଼ବାରଟା ସରିଗଲା। ତ ଫ୍ରେଣ୍ଡସ୍, ଆମେ ସବୁ ସିଢ଼ି ଚଢ଼ିକିରି ଉପରକେ ଆସିଗଲା ପାହାଡ଼ ଉପରକେ। ଇହାଦେ ଯିମା, ଯେନ୍ ଅଛି ମନ୍ଦିରଟା ଅଛି, ମନ୍ଦିର ନିକେ ଯିମା। ଆଉ ସେ ଗୁମ୍ଫାଟା ଅଛି, ସେ ଗୁମ୍ଫା ନିକେ ଯିମା। ଏଇ ବାଟୁ ଆଉ ଅଧା କିଲୋମିଟର ବାକି ବାଟ ଅଛି। ତ ଫ୍ରେଣ୍ଡସ୍, ଚାଲୁନ୍ ସିଧା ଯିମା।
ସିଢ଼ି ଚଢ଼ଲା ପରେ ଇହାଦେ ପୁରା ଆମେ ଅଥା ହେଇଯାଇଛୁ, ଆଉ ଇହାଦେ ଫେର୍ ଏକ ଅଧା କିଲୋମିଟର ଚାଲବାର୍ ଲାଗି ପଡୁଛେ, ତାପରେ ମନ୍ଦିର ଆସବା।
ପାର କଲା ପରେ ଇନୁ ବଢ଼େ ବଲ୍ଟେ ଅଛି, ବହୁତ ବଡ଼। ଦେଖିପାରୁଥିବେ, ବଢ଼େ ବଲ୍ଟେ ଅଛି। ତ ଚାଲୁନ୍ ବଲ୍ ପାଖକେ ଯିମା। ତ ଫ୍ରେଣ୍ଡସ୍, ମନ୍ଦିରର ସେ ଗାନା ଭଜନଟା ଶୁଭଲାନ ବେଲେ ମନ୍ଦିର ପାଖେ ଅଛି, ଜହ ଦୂରେ ନାଇନ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରକେ ପହଞ୍ଚି ଆସିଲା ଏଇଟା। ଆଉ ଏନୁ ଦେଖିପାରୁଥିବେ ଲିଖା ହେଇଛି 1870 ମସିହାରେ ମନ୍ଦିର ବନା ହେଇଥିଲା। ଆଉ ଏନୁ ଯେନ୍ ଆଶ୍ରମଟା ଅଛି, ସେ ଆଶ୍ରମର ନାଁ ହେଲା ରାମଚନ୍ଦ୍ର ଯୋଗାଶ୍ରମ ପପଙ୍ଗା ବୋଲି ଅଛି। ତ ଚାଲୁନ୍ ଆମେ ଇହାଦେ ଭିତରକେ ଯିମା। ତ ମନ୍ଦିରକେ ଆମେ ଆସିଗଲା ଏଇଟା, ଆଉ ଚାଲୁନ୍ ଇହାଦେ ଭଗବାନଙ୍କର ଦର୍ଶନ କର୍ମା, ରାମ ଭଗବାନଙ୍କର। ତାପରେ ଯିମା ପାହାଡ଼ ଚଢ଼ି। ମନ୍ଦିରର ପଛାଡ଼େ ଏଇଟା ଆଶ୍ରମ ଅଛି, ଦେଖିପାରୁଥିବେ। ତ ହେନକେ ବି ପଛେ ଯିମା। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଏଇଟା ରାମ ଭଗବାନଙ୍କର ମନ୍ଦିରକେ। ଜୟ ଶ୍ରୀରାମ। ତ ଯେତେବେଲେ ଆମେ ଆସିଥିଲା ସେତେବେଲେ ମନ୍ଦିରରେ କେହି ନଥାଇ, ଖାଲି ଥିଲେ। ଇହାଦେ ଦେଖିପାରୁଥିବେ କେତେ ଭିଡ଼ ହେଇଗଲେନ ଯେ, କେତେ ପିକନିକ୍ କଲାଟା ଆସିଗଲେନ ଯେ। ଏଇଟା ହଉଛି ମନ୍ଦିରର ପଛାଡ଼େ। ତ ଏଇଟା ମନ୍ଦିରର ପଛାଡ଼ର ଆଶ୍ରମ। ଏଇଟା ବାଟ ଅଛି, ଏଇଟା ବାବା ମାନେ ରହେସନ୍ ଇନୁ।
ତ ଆଶ୍ରମ ବି ଦେଖିଦେଲା, ମନ୍ଦିରର ପଛଆଡ଼େ ଅଛି। ତ ଚାଲୁନ୍ ଇହାଦେ ଯିମା ପାହାଡ଼ ଚଢ଼ି।
ଆଉ ଦେଖିପାରବେ ଏଟା। ତ ଏଇଟା ପାର ହେଲା ପରେ ଚଢ଼ମା ଆମେ ପାହାଡ଼ ଉପରକେ।
ତ ଏଇ ଗେଟ୍ ପାର କଲା ପରେ ସାମ୍ନାରେ ଗୋଟେ ବନଟେ ଅଛି, ବହୁତ ସୁନ୍ଦର ବନଟେ ଅଛି। ଆଉ ରାଇଟ୍ ସାଇଡ଼୍ରେ ବି ପାହାଡ଼ ଚଢ଼ି ଗଲେ ଚଢ଼ି ପାରବେ ଆଉ ଲେଫ୍ଟ ସାଇଡ଼୍ ଗଲେ ବି ଚଢ଼ି ପାରବେ। ତ ଆମେ ପ୍ରାୟ ବେଶୀ ଲୋକ ଲେଫ୍ଟ ସାଇଡ଼୍ ଯାଏସନ୍, ତ ଆମେ ବି ଲେଫ୍ଟ ସାଇଡ଼୍ ଯିମା। ତ ଦେଖିପାରୁଥିବେ କେତେ ନ୍ୟାଚୁରାଲ ବ୍ୟୁଟି ଅଛି, ବହୁତ ସୁନ୍ଦର ଦିଶୁଛେ ପାହାଡ଼ଟା ପୁରା। ଆଉ ଏନୁ ଯେନ୍ ବନ ଅଛେ, ପୁରା ପାହାଡ଼ ଉପରେ ବନଟା ଅଛେ।
ଏଇଟା ଜଙ୍ଗଲ ଉପରେ, ଏଇଟା ଜଙ୍ଗଲ ଉପରେ ଚଢ଼ମା। ଆଉ ଏଇଟା ଅଛନ୍।
ତ ପାହାଡ଼ ଚଢ଼ବା ହେଲେ ଏନ୍ତା ଏନ୍ତା ରାସ୍ତା ମାନେ ଥିସି, ବଡ଼ ବଡ଼ ପଥର ମାନେ ଥିସି, ସେଟା ପାର କରି କରି ଯିବାର୍ ଲାଗି ପଡ଼୍ସି।
ସୋ ଯାହାକି ତ ଫ୍ରେଣ୍ଡସ୍, ପୁରା ଫେକ୍ ଫେକେଇ ଗଲି। ଆଉ ଆମେ ପାଉ ଚଢ଼ବାର୍ ନୁ ଜହ ମଜା ପୁରା ପାହାଡ଼ ଚଢ଼ବା, ପର୍ବତ ଚଢ଼ବାରେ। ଆଉ ଆମେ ଏଇଟା ଅଧା ଯାଇଛୁ, ଆଉ ଆଗକେ ଯିମା। ଆଉ ଏନ୍ତା ବାଟ ଅଛି ତାଲି ଚଢ଼ମା, ଏ ଚଢ଼ବାଟା ଅଛି ତାଲି ଅଛି।
ମୁଇଁ ପାସ୍କେ ପହଞ୍ଚି ଗଲିନ, ଆଉ ଟିକେ ଦୂର ପରେ ପୁରା ପାହାଡ଼ ଉପରକେ ପହଞ୍ଚି ଯିମି।
ଆଉ ଚଢ଼ବାଟା ଅଛି ଆମକୁ। ଫ୍ରେଣ୍ଡସ୍, ଆମେ ପାହାଡ଼ର ପ୍ରାୟ ଉପର ପନେ ଉପରକେ ଚଢ଼ିଗଲୁ। ଦେଖୁନ୍ ପାହାଡ଼ର ଭିଉଟା। ଆଉ ହେଇଟା ସେ ବନ ଅଛି, ଦେଖୁନ୍ ବନ ଟିକେ ଟିକେ ଦିଶବା। ଏଇଟା ସେ ବନ ଏ ଯେନ୍ ଦେଖିଥିଲା ତଲେ ଆସିଲା ବେଲେ। ଏଇଟା ଦେଖୁନ୍, ଆସିଲା ପରେ ଏଇଟା ଗୋଟେ ଏନ୍ତା ଗଲି ଅଛି, ଗଲି ନୁ ଯିମା ଆମେ। ଆଉ ଚାଲୁନ୍ ଯିମା ଗଲିକେ ବି। ତ ଗଲି ପରେ ଏନ୍ତା ଅଛି ଏନିକେ ଆମା। ଓ ହୋ ହୋ, କେନ୍ତା ସିନ୍ ମାନେ ଅଛି ଦେଖୁନ୍ ଫ୍ରେଣ୍ଡ। ତ ଏନୁର ଭିଉଟା ଦେଖୁନ୍ କେତେ ସୁନ୍ଦର ଅଛି ଯେ।
ତ ଫ୍ରେଣ୍ଡସ୍, ତଲେ ମୁଇଁ କହିଥିଲି ନା ଯେନ୍ ଲେଫ୍ଟ ସାଇଡ଼୍ରେ ଗୋଟେ ବାଟ ଅଛି ଆଉ ରାଇଟ୍ ସାଇଡ଼୍ ଆଡ଼ୁ ଯିବେ ବୋଲେ ହେନ୍କି ଯିବେ।
ତଲେ ଦେଖିଲି
ଇଟା ସେ ପାହାଡ଼ ଉପରକେ ଚଢ଼ି ପାରବେ।
ଦେଖୁନ୍
ତ ଆମେ ଲେଫ୍ଟ ସାଇଡ଼୍ ଆସିଛୁ, ତ ଏଇ ପାହାଡ଼କେ ଆସିଛୁ।
ଗୋଟେ।
ତ ଆମର୍ ସାଙ୍ଗେ ଉପରକେ ଆସିଛନ୍ କେତେଟା ପାହାଡ଼ ଚଢ଼ଲାଟା, ଯେନେ ଚଢ଼ସନ୍ ପାହାଡ଼ ଚଢ଼ସନ୍ ସେମାନେ ଆସିଛନ୍।
ଏଟା ପପଙ୍ଗା ପାହାଡ଼ର ଉପରେ ଗୁମ୍ଫା ଭିତରେ ରବି ବାବୁ ଢୁକୁଛନ୍, ସୂର୍ୟା ବାବୁ ଯାଇଛନ୍, ଟୋପି ପିନ୍ଧିକିରି ହସୁଛନ୍ତି।
ସୂର୍ୟା ଏଟା।
ଦେଖନ୍ତୁ ସେ ସୂର୍ୟା ବାବୁ, ସୂର୍ୟା ବାବୁ ଆର୍ ରବି ବାବୁ ଇନ ସୁଟିଂ କରୁଛନ୍।
ସୂର୍ୟା ଆର୍ ରବି ବାବୁ ସୁଟିଂ କରୁଛନ୍ତି।
ହଁ, ହିଟ୍ ପଡ଼ିବ ଦେଖିକିରି ଭଲ କରି ଦେଖୁନ୍, ଉପରେ ଅଛନ୍, ଦେଖୁନ୍ ଭିତରେ ଆସ କହୁଛନ୍ତି, ମତେ କହୁଛନ୍ତି, ଆଉ ମୁଁ ଯାଇପାରିବି ନାହିଁ।
ତ ଆଦି ସେମାନେ ଯେନ୍ କହୁଥିଲି ପାହାଡ଼ ଚଢ଼ସନ୍ ଯେନ୍, ତାକର ଗ୍ରୁପ୍ ଇଟା ଗୁଟେ ଆସିଛେ, ବଡ଼ଟେ ଗ୍ରୁପ୍।
କର୍ମି ତ ଟିକେ ଚଢ଼ୁଛେ।
ମୁଇଁ ପାହାଡ଼ ଚଢ଼ି ଦେଖିଲି, ଲେକିନ୍ ଚଢ଼ି ନାଇଁ ପାରିଲି।
ତ ଏଇଟା ହଉଛି ପପଙ୍ଗା ପାହାଡ଼ର ପୁରା ଉପର, ଆର୍ ଇତାର ଉପର ତ ଯାଇ ନା ପାରୁ। ତ ଦେଖୁନ୍ ବହୁତ ସୁନ୍ଦର ବ୍ୟୁଟିଫୁଲ ଜାଗାଟା ଏ। ତାରିଫ କରବାର୍ ଲାଗି ବହୁତ କମ୍ ଶବ୍ଦ ଅଛି, ତାରିଫ କରବାର୍ ଲାଗି ଶବ୍ଦ କମ୍ ପଡ଼ିଯିବା। ବହୁତ ସୁନ୍ଦର ଜାଗା।
ଯେନ୍ ପାହାଡ଼ ଚଢ଼ୁଛନ୍ ଗ୍ରୁପ୍ର, ସେ ଗ୍ରୁପ୍ର ଏଇଟା ଗୋଟେ ହଉଛନ୍ କୋଚ୍, ଗୋଟେ ଲିଡର ଦେଖୁଥିବେ। ଆଉ ଏଇ ବହୁତ ବେଲେ ବର୍ଫିଲା ପାହାଡ଼ ବି ଚଢ଼ିଛନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଏ। ଭିଡ଼ିଓ ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।